Hi friends, good morning friends. Welcome to Rainbow Publication YouTube channel. Actually ଆଜି ଆପଣ ଥମ୍ବନେଲରୁ ବି ବୁଝିପାରୁଥିବେ ଫ୍ରେଣ୍ଡସ୍, ଆଜି ଗୋଟେ ନୋଟିଫିକେସନ, ମାନେ ରିକ୍ରୁଟମେଣ୍ଟର ନୋଟିଫିକେସନ ନୁହେଁ ତ ଗୋଟେ ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି। ଆପଣ ଜାଣିପାରୁଥିବେ ୟା ଫିର ଶୁଣିଥିବେ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ ଯୋଉଟା ଗୋଟେ ଆମେଣ୍ଡମେଣ୍ଟ ମିନ୍ସ ଗୋଟେ ଚେଞ୍ଜେସ୍ ଆସିବାକୁ ଯାଉଛି ରିକ୍ରୁଟମେଣ୍ଟ ପ୍ରୋସେସରେ। ବହୁତ ପିଲାଙ୍କର ଏମିତି ଡାଉଟ୍ ଥିଲା କି ସାର୍, ଇଲେକ୍ସନ ପୂର୍ବରୁ ଏତେ ସାରା ପୋଷ୍ଟ ବାହାରୁଛି, ଲାଇକ୍ ଆପଣ OSSSରେ ହଉ କିମ୍ବା OSSSରେ ହଉ କିମ୍ବା SSC ହଉ, ଯୋଉଠି ବି ହଉ, ପିଲା ଜେନେରାଲି କୁହନ୍ତି କି ଇଲେକ୍ସନ ପୂର୍ବରୁ ଗଭର୍ଣ୍ଣମେଣ୍ଟ ସରକାର ତରଫରୁ ଆପଣଙ୍କର ବହୁତ ସାରା ପୋଷ୍ଟ ବାହାରୁଛି, କାହିଁକିନା ଇଲେକ୍ସନ ଅଛି ଆଉ ଇଲେକ୍ସନ ପରେ ଆପଣଙ୍କର ପୋଷ୍ଟ ବାହାରିବ ନାହିଁ। ବଟ୍ ଆକ୍ଚୁଆଲି ସେମିତି କିଛି ବି ନୁହେଁ। ଆପଣ ଏଠି କହିପାରିବେ କି ସରକାର ଚେଞ୍ଜ ହେଲା ବୋଲି ଏମିତି ହେଲା, ୟା ଫିର ଏଇଟା ତାଙ୍କର ପଲିସି ଥିଲା, ଏଇଟା ତାର ଆଗରୁ ମାନେ ସରକାର, ମାନେ ନୂଆ ସରକାର ଆସିବା ପୂର୍ବରୁ ହିଁ ଏଇଟା ଗୋଟେ ମାନେ ପ୍ରୋଜେକ୍ଟ ଥିଲା। ବଟ୍ ଯାହା ବି ହଉ, ultimately or at the end ଆପଣଙ୍କର ଆସ୍ପାରେଣ୍ଟ ମାନଙ୍କର ୟା ଫିର ପିଲାମାନଙ୍କର ହିଁ ଫାଇଦା ହେଇଛି। ଆପଣ ଯଦି କହିବେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଏଇଟା ଯୋଉ ଡିପାର୍ଟମେଣ୍ଟଟି ଅଛି, General Administration and Public Grievance Department, okay. ଆଉ ଏଇ ଯୋଉ ଲେଟରଟି ଇସ୍ୟୁ ହେଇଛି, ଏଟା 4 ଜୁଲାଇ 2024, ମାନେ ଏଇ ମାସରେ ହିଁ ଆପଣଙ୍କର ହେଇଛି, ଆପଣ ଏଇଟା ଜାଣିପାରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା କିଏ ଲେଖିଛନ୍ତି ନା ଶ୍ରୀ ସୁରେନ୍ଦ୍ର କୁମାର ଯୋଉ ଅଛନ୍ତି, IAS ଅଛନ୍ତି। ନାଇଁ, କିଏ ଅଛନ୍ତି ନା Additional Chief Secretary to the ମାନେ ଗଭର୍ଣ୍ଣମେଣ୍ଟର ଯିଏ ଆଡିସନାଲ ଚିଫ ସେକ୍ରେଟାରୀ ଅଛନ୍ତି, ସେ କାହାକୁ ଲେଖିଛନ୍ତି ନା to the Additional Chief Secretary of the Government, Principal Secretary to the Government, Commissioner cum Secretary to the Government and Special Secretary to the Government and all department ଯାହା ବି ଅଛି ଗଭର୍ଣ୍ଣମେଣ୍ଟରେ ସମସ୍ତଙ୍କୁ। ଆଉ ଏଇ ଯୋଉ ଲେଟରର ଯଦି ସବଜେକ୍ଟ ଉପରକୁ କହିବା, ଆମର ଯୋଉଟା କି ମେନ୍ ଫୋକସ୍ ଅଛି, ଆପଣ କହିପାରିବେ କି ଏଠି amendment in the cadre or recruitment rules, okay. Amendment ମାନେ ଆପଣଙ୍କର ଚେଞ୍ଜେସ୍ ଆସିବା ଦରକାର କୋଉଠି ନା ଯୋଉ ରିକ୍ରୁଟମେଣ୍ଟର ରୁଲ ଅଛି, ଯୋଉ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଏକ୍ସାମ ହଉଛି, OSSC ହଉ, OSSSC ହଉ, ୟା ଫିର କୌଣସି ବି ସରକାର, ଓଡ଼ିଶା ସରକାର ଅଣ୍ଡରରେ ଯାହା ବି ଏକ୍ସାମ ହଉଛି, ତାର ରିକ୍ରୁଟମେଣ୍ଟର ଯୋଉ ରୁଲ୍ସ ଅଛି, ୟା ଫିର ଆପଣଙ୍କର inclusion of various post in the Combined Recruitment Examination rules, okay. ଯାହା ବି ରୁଲ୍ସ ରହୁଛି ଆଉ ରିକ୍ରୁଟମେଣ୍ଟ ପ୍ରୋସେସରେ, ସେ ସବୁ ରୁଲ୍ସର କିଛିଟା ଚେଞ୍ଜେସ୍ ଆସିବାକୁ ଏଠି ସେ ରିକ୍ୱେଷ୍ଟ କରିଛନ୍ତି। କିଏ ନା ଆଡିସନାଲ ଚିଫ ସେକ୍ରେଟାରୀ ବାକି ଡିପାର୍ଟମେଣ୍ଟକୁ, ଓକେ। ଭିଡିଓଟିକୁ କାଇଣ୍ଡଲି କଣ୍ଟିନ୍ୟୁଅସଲି ଦେଖନ୍ତୁ, ସୋ that ଆପଣଙ୍କୁ ଆଟ୍ the end ମୁଁ କହିବି କୋଉ ପୋଷ୍ଟ, କୋଉ ଡିପାର୍ଟମେଣ୍ଟରେ ଆକ୍ଚୁଆଲି କେତେ ଭ୍ୟାକେନ୍ସି ଅଛି, ତ ଆପଣଙ୍କୁ ଅନ୍ଦାଜା ଲାଗିଯିବ ଆଉ ଗୋଟେ ବିଗ୍ ମୋଟିଭେସନ ମିଳିବ ଆପଣଙ୍କ ପ୍ରିପାରେସନ ପାଇଁ। ଓକେ ଫ୍ରେଣ୍ଡସ୍, ଯୋଉମାନେ ବି ଭିଡିଓଟିକୁ ପସନ୍ଦ କରୁଛନ୍ତି, କିଛି ବି ହେଲ୍ପ ହଉଛି, କାଇଣ୍ଡଲି ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋ that ଆଗକୁ ଏମିତି ହିଁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ସୋ ଏଠି ଦେଖିବ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଠି 3/7/2024ରେ ଏଠି ଆଡିସନାଲ ମାନେ ଯୋଉ ଚିଫ ସେକ୍ରେଟାରୀ ଅଛନ୍ତି, ଗୋଟେ 3/7/2024ରେ ଗୋଟେ ଆପଣଙ୍କର ମିଟିଂ ହେଇଥିଲା। ଆଉ ସେଇ ମିଟିଂରେ ଚିଫ ସେକ୍ରେଟାରୀ ଯିଏ ବି ଥିଲେ, ସେ ମିଟିଂରେ ଅଲ୍ଟିମେଟଲି ଆପଣଙ୍କର ଏଠି ରିଭ୍ୟୁ ହେଇଥିଲା କି ଆପଣଙ୍କର point had been raised that the despite, okay, simplification in the recruitment process, okay. ମାନେ ଡେସ୍ପାଇଟ୍ ମାନେ ଆପଣଙ୍କର ଯୋଉ ବହୁତ ସାରା ରିକ୍ରୁଟମେଣ୍ଟ ପ୍ରୋସେସ ଅଛି, ଆପଣ ଜାଣିପାରୁଥିବେ, ଏମିତି ଗ୍ରୁପ ବି, ଗ୍ରୁପ ସି କିଛିଟା ପୋଷ୍ଟ ଅଛି ଯୋଉଥିରେ କି ଆପଣଙ୍କର ଫିଲ୍ଟରେସନ ଲେବୁଲଟା ବହୁତ ହେଭି ରହୁଛି, ମାନେ ଆପଣଙ୍କର stage 1, stage 2, stage 3, stage 4। ଆପଣ ଦେଖନ୍ତୁ, ଗୋଟେ UPSC candidate ଯଦି ଆପଣ ଯାଉଛନ୍ତି, ତାହେଲେ ବି ସେଠି ଆପଣଙ୍କୁ ଲାଇକ୍ ବହୁତ ସାରା ଷ୍ଟେଜେସ୍ ଦେଇ କ୍ରସ୍ କରିବାକୁ ପଡିବ। ଆପଣ ଗ୍ରୁପ ବି, ଗ୍ରୁପ ସି ରେ ବି ଆପଣଙ୍କୁ କଲେ ସେଇ ଷ୍ଟେଜେସ୍ ଦେଇ କ୍ରସ୍ କରିବାକୁ ପଡିବ। ତାହେଲେ ଭାବନ୍ତୁ, ଗୋଟେ ନର୍ମାଲ ପିଲା ସେ UPSC କାହିଁ ନ ଦେବ ଯଦି ତାକୁ ସେମ୍ ଜିନିଷ? ତ ଏଠି ଲଜିକ୍ ଅଛି। ସେ କହୁଛନ୍ତି କି ବହୁତ ସାରା ଏମିତି ଅଛି ରୁଲ୍ସରେ ଯୋଉଠିକି ସିମ୍ପ୍ଲିଫିକେସନ ଆଣିବା ଦରକାର। କୋଉଥିରେ ନା ରିକ୍ରୁଟମେଣ୍ଟ ପ୍ରୋସେସରେ, okay, like clubbing different process and services having similar qualification, okay. Same qualification ରହୁଛି। ଦେଖନ୍ତୁ, UPSC ଦେଲେ ବି ଆପଣଙ୍କୁ ସେ ଗ୍ରାଜୁଏସନ ଦରକାର, ଆପଣଙ୍କୁ ଓଡ଼ିଶା ହାଇକୋର୍ଟରେ ASO ଦେଲେ ବି ସେ ଗ୍ରାଜୁଏସନ ଦରକାର। ବଟ ଓଡ଼ିଶା ହାଇକୋର୍ଟରେ ଯଦି ଫିଲ୍ଟରେସନ ଲେବୁଲଟା ସେମ୍ ରହିବ UPSC କମ୍ପେୟାରରେ, ତ ଆପଣ UPSC କଣ ପାଇଁ ନ ଦେବେ? So qualification for reducing the number of recruitment examination conducted by the OSSC ଅଣ୍ଡରରେ ଯାହା ବି ରହୁଛି, ସେଠି OSSC କୁ ମାନେ ମେନଲି ମେନସନ କରିଛନ୍ତି। ଆମେ ଆଗକୁ ଦେଖିବା OSSC ଅଣ୍ଡରରେ କଣ କଣ ପୋଷ୍ଟ ରହୁଛି। ସେ ଲେଖିଛନ୍ତି, some redundant provision are still existing in the recruitment rules. ମାନେ ରିଡଣ୍ଡାଣ୍ଟ ମାନେ କିଛିଟା ଏମିତି ଅଛି ଯୋଉଟା କି ଆପଣ ଅନାବଶ୍ୟକ କହିପାରିବେ। ପ୍ରୋଭିଜନ ଯୋଉଟା ଅଛି, ଫିର ବି ଅନାବଶ୍ୟକ ରୁଲ କିଛି ଅଛି ରିକ୍ରୁଟମେଣ୍ଟ ରୁଲରେ, ଯୋଉଟା ଆଜିକା ଡେଟ୍ରେ ବି ଏକ୍ଜିଷ୍ଟ କରୁଛି। ଓକେ, ଲାଇକ୍ ଆପଣ ଦେଖନ୍ତୁ, ଏଠି ଗୋଟେ ଏକ୍ସାମ୍ପଲ, ସେ ଗୋଟେ ବିగ్ ଏକ୍ସାମ୍ପଲ ସେଟ୍ କରିଛନ୍ତି। An example in case was that for the post of the livestock inspector, okay, LI ଯୋଉ ପୋଷ୍ଟ ବାହାରିଥିଲା OSSC ଅଣ୍ଡରରେ, ଆପଣ ଦେଖିବେ, there is a test for the cycling for the candidate, okay. There is no doubt Redundant qualification requirement in present day. ମାନେ ଆପଣ ଦେଖନ୍ତୁ, ଗୋଟେ ଫରେଷ୍ଟର ଯେ ଲାଇଫ LI inspector ହବ, ତାର ସାଇକ୍ଲିଂର ଟେଷ୍ଟ କ'ଣ ଦରକାର? ଏଇଟା ଗୋଟେ ଅଯଥା ଜିନିଷ। ତ ଏଇଭଳିଆ କିଛି ରୁଲ୍ସ ଅଛି କିଛିଟା ପୋଷ୍ଟର, ଖାଲି ଏଠି ବୋଲି ନୁହେଁ, ଗୋଟେ ଏକ୍ସାମ୍ପଲ୍ସ ଦେଇଛନ୍ତି। ଏମିତି ବହୁତ ସାରା ପୋଷ୍ଟ ଅଛି ଯୋଉଠିକି ଏମିତି କିଛି ଅଯଥା ରୁଲ୍ସ ଗୁଡାକୁ ସେ ଆମେଣ୍ଡମେଣ୍ଟ କରିବାକୁ ଚାହୁଁଛନ୍ତି। ଆପଣ ଏଠି ଦେଖିପାରିବେ, ଲେଖା ହେଇଛି, "Empowered committee has approved 93,000 ଆପଣଙ୍କର 584 post", 93,524ଟା ପୋଷ୍ଟ ଆଣ୍ଡ ମାନେ ଆପଣଙ୍କର ଏମ୍ପାୱାର୍ଡ ଅଛି, ଯୋଉଟା ଆପ୍ରୁଭ ହେଇସାରିଛି, has been sent to 80,173 post to the different, ମାନେ 93,000, 93,000ଟା ପୋଷ୍ଟ ଆପ୍ରୁଭ ହେଇଛି ଆପଣଙ୍କର 80ଟା ପୋଷ୍ଟଟାକୁ ଡିଫରେଣ୍ଟ ରିକ୍ରୁଟମେଣ୍ଟ ଏଜେନ୍ସି, ଯେମିତିକି ଆପଣଙ୍କର ଏଇଟା ମୁଁ କହିଲି OSSC ହେଇଗଲା, OSSC ହେଇଗଲା, ୟା ଫିର ଆପଣଙ୍କର OSSSC ହେଇଗଲା, ୟା ଫିର ଯେତେ ବି ଗଭର୍ଣ୍ଣମେଣ୍ଟର ଏଜେନ୍ସି ଅଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସମସ୍ତଙ୍କୁ 80,173ଟି ପୋଷ୍ଟ ପଠା ସରିଛି। 93,524ଟି ପୋଷ୍ଟ ମାନେ ଆପଣଙ୍କର ଆପ୍ରୁଭ ହେଇଯାଇଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଦେଖିବା ମେନ୍ ଯୋଉଟା ଆପଣମାନେ ୱେଟ୍ କରିଛନ୍ତି କି ଆମର କୋଉ ପୋଷ୍ଟରେ କେତେ ଭ୍ୟାକେନ୍ସି ଅଛି। ଆପଣ ଦେଖିପାରୁଥିବେ ଏଠି ସିରିଏଲ ନମ୍ବର, ଆପଣ ଏଠି ମନେ ରଖନ୍ତୁ। ଡିପାର୍ଟମେଣ୍ଟ ଅଛି, ସବୁ ପ୍ରକାର ଡିପାର୍ଟମେଣ୍ଟ ଯାହା ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, like agriculture and farmer empowerment, commerce and transport, ମାନେ commerce and transport, cooperation, electronics and IT department ଯୋଉଟା information technology, energy department, excise, ଏନର୍ଜିରେ ଆପଣଙ୍କର ଅଫିସିଆଲ, ଏସବୁ ଟାଇପର ହେଇଗଲା, ଫାଇନାନ୍ସରେ ହେଇଗଲା, ଫିସରିଜରେ ହେଇଗଲା, ଫୁଡ ସପ୍ଲାଇଜ ହେଇଗଲା, ଫରେଷ୍ଟ ଆପଣଙ୍କର ବାହାରିଥିଲା ଏବେ ଯୋଉ LI inspector, forest guard, ଏସବୁ ଡିପାର୍ଟମେଣ୍ଟ ଅଛି। ହେଲା, ବହୁତ ସାରା ଡିପାର୍ଟମେଣ୍ଟ ଅଛି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି vacancy of the base level। Base ଲେବୁଲରେ କେତେଟା ପୋଷ୍ଟ ଭ୍ୟାକେନ୍ସି ଅଛି ଆଉ number of post approved by the empowered committee, ଏଇଟା ହଉଛି ମୁଖ୍ୟ ଜିନିଷ। କାରଣ ଏଇଟା ଆପ୍ରୁଭ 4020ରୁ 1970ଟା ଏଠି ଭ୍ୟାକେନ୍ସି ଆପ୍ରୁଭ ହେଇଛି। 4020ଟି କୋଉ ଡିପାର୍ଟମେଣ୍ଟର ଅଛି ନା ଏଗ୍ରିକଲଚର ଆଣ୍ଡ ଫାର୍ମରରେ। ଆଉ ସେଇ 4020ଟା ପୋଷ୍ଟରୁ 1970ଟି ଏଠି ଆପ୍ରୁଭ ହେଇସାରିଛି। ତ ସେମିତି ସବୁ ଡିପାର୍ଟମେଣ୍ଟର ବି ସେମିତି ଦେଖନ୍ତୁ, ଏଠି କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ 301ଟା ପୋଷ୍ଟ ଅଛି, 273ଟା ଏମିତି ହେଇଛି। ତ ଟୋଟାଲି ଉପରେ ଆପଣ ଯଦି ଏଠି ଦେଖିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି, ତ ମୁଖ୍ୟ ଯେହେତୁ ଏଇ ରୋଟା ରହୁଛି, ତ ମୁଖ୍ୟ ଦେଖନ୍ତୁ, ଏଠି ଟୋଟାଲ ଉପରେ ଆପଣଙ୍କର 40ଟା ଡିପାର୍ଟମେଣ୍ଟ ଅଛି। ଓକେ, 40ଟା ଡିପାର୍ଟମେଣ୍ଟରେ ଯାହା ଭ୍ୟାକେନ୍ସି କେତେ ଅଛି ଆପଣଙ୍କର 1,34,067ଟା ପୋଷ୍ଟ ଭ୍ୟାକେନ୍ସି ଅଛି। ତା ମଧ୍ୟରୁ 93,524ଟା ପୋଷ୍ଟ ଆପ୍ରୁଭ ହେଇସାରିଛି, ମାନେ 93,524ଟା ପୋଷ୍ଟର ଏକ୍ସାମ ଆଗକୁ ହବାକୁ ଯାଉଛି। କାଇଣ୍ଡଲି ସେଥିପାଇଁ ମୁଁ କହେ କି ପ୍ରିପାରେସନ ଏବେଠୁ କରନ୍ତୁ, ସୋ that ଆପଣଙ୍କୁ ଇଜି ହବ। ଯୋଉମାନେ ବି ପ୍ରିପାରେସନ କଣ୍ଟିନ୍ୟୁ କରିଥିବେ, ନୋ ଡାଉଟ୍ ଏଇ 93,524 ଭିତରେ ଆପଣଙ୍କ ର୍ୟାଙ୍କ 100% ଆସିବାର ହିଁ ଅଛି। ଓକେ, ବଟ୍ ଏଇ ଯୋଉ ପୋଷ୍ଟ ଗୁଡାକ ଅଛି, ଗଭର୍ଣ୍ଣମେଣ୍ଟ କହୁଛି କି ସେ ଏଥିରେ କିଛି ଆମେଣ୍ଡମେଣ୍ଟ ଆଉ ରିକ୍ରୁଟମେଣ୍ଟ ରୁଲ୍ସରେ ଅଛି। ତ ଆପଣମାନେ ରିଟେନ୍ ବହୁତ ଭଲ ଭାବରେ ପ୍ରିପାରେସନ କରନ୍ତୁ, ଯାହା ବି ଆମେଣ୍ଡମେଣ୍ଟ ହବ ସେଟା ଇଜି ହବ। ମାନେ ଆଜିକା ଡେଟ୍ରେ ଯାହା ବି ଆମେଣ୍ଡମେଣ୍ଟ ଦରକାର, ମାନେ ସେ କହୁଛି ଅଯଥା ଜିନିଷ ବାହାରିଯିବ, ମାନେ ନୋ ଡାଉଟ୍ ଆପଣଙ୍କୁ ବି ସହଜ ହବ। ତ କାଇଣ୍ଡଲି ଏବେଠୁ ପ୍ରିପାରେସନ କରନ୍ତୁ। ସୋ I Hope so, ମୁଁ ଯାହା ବି ଆପଣଙ୍କୁ ବୁଝେଇଲି, ଯୋଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନଟି ଆପଣଙ୍କୁ ସେୟାର କଲି, ଆପଣଙ୍କୁ ବୁଝା ପଡିଥିବ କି କାଇଣ୍ଡଲି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଓକେ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କୁ କିଛି ନୂଆ ଜାଣିବାକୁ ଶିଖିବାକୁ ମିଳିଲା, କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋ that ଆପଣମାନଙ୍କ ପାଖକୁ ଏମିତି ହିଁ ଆଗକୁ ନୋଟିଫିକେସନ ଭିଡ଼ିଓ ମାଧ୍ୟମରେ ଆସିପାରିବ। ଓକେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ହିନ୍ଦ।